ଚାଷୀ ଏମିତି ହିସାବରେ ଆସିଥିବା ଆମେ କେବେ ଜାଣିନଥିଲୁ। ଆଉ ଚାଷୀ ଯେ ହିସାବରେ ଆସି, ହାତୀ ଯେ ହିସାବରେ ଆସିଛନ୍ତି, ପୁରା ସମ୍ପୂର୍ଣ୍ଣ କଦଳୀ ବାରି ଉଜାଡ଼ି ଦେଇଛନ୍ତି, ପନିପରିବା ଉଜାଡ଼ି ଦେଇଛନ୍ତି, ପହ୍ଲାଘାରି ମାନେ ଉଜାଡ଼ି ଦେଇଛନ୍ତି। ଏସବୁ ଏତେ ପରିମାଣରେ ନଷ୍ଟ ହେଇଛନ୍ତି ଯାହାକି ସରକାର ଆମକୁ କିଛି ଆର୍ଥିକ ସହାୟତା ନଦେଲେ ମେରୁଦଣ୍ଡ ଭାଙ୍ଗିଯିବ। ଆଜ୍ଞା, ଦେଖୁଛନ୍ତି ତ ଆଜ୍ଞା କେମିତି ହିସାବ ହେଇଛି, ବହୁତ ପରିମାଣରେ କ୍ଷତି କରିଛନ୍ତି। 30-35 ପଟ ହାତୀ ଆସିକରି ଆଜ୍ଞା, ଏଇଟା ଗୋଟେ 400 ପ୍ଲଟ୍ ଅଛି ଆଉ ଗୋଟେ 500 ପ୍ଲଟ୍, ଯୋଡ଼େ ପ୍ଲଟ୍ ପୁରା ସମ୍ପୂର୍ଣ୍ଣ କ୍ଷତି କରିଦେଇଛନ୍ତି।
ଅଞ୍ଚଳରେ ତ ପୁରା ହାତୀ ଆସି ଆମେ ବି କେବେ ଜାଣିନଥାଇ କି ଦେଖିନଥାଇ। ହାତୀ ଏତେ 30-35 ପଟ ଦଳ ଆସିକରି କାହାର ପନିପରିବା ନଷ୍ଟ କରିଦେଇଛନ୍ତି। ତ ଏଇଟା ଗୋଟେ କଦଳୀ ବାରି ବି ନଷ୍ଟ କରିଦେଇଛନ୍ତି। ଆର୍ ଯେତେବେଳେ ଆମେ ବନ ବିଭାଗକେ ଜଣେଇଲୁ, ସେ ଆପ୍ଲାଏ କରୁନ୍ ବୋଲେ ଅନୁକମ୍ପା ବୋଲି ଆପ୍ସଟେ ଆଇସି, ସେଟା ଅନୁକମ୍ପାରେ ଅନଲାଇନ୍ କରିଥିଲୁ ବେଲେ ଆଜି ସର୍ଭେ ପାଇଁ ନିଜେ ଫରେଷ୍ଟର ଆଜ୍ଞା ବି ଆସିଛନ୍ତି।
ଆଜ୍ଞା, ମୋର ପାତଲଘଣ୍ଟା ଆର୍ କୋବି ଖର୍ଚ୍ଚା ଖାଇ ନେଇଛନ୍ ଆଜ୍ଞା। ମୋର ଗୋଟେ କଦଳୀ ବାରି ଆମର ପାଶ ତାଙ୍କଟା ଖାଇ ନେଇଛନ୍। ଆମେ ବନ ବିଭାଗ ଯାଇଥିଲୁ, ସେ ହାତୀ ସେମାନେ ଖାଇଛନ୍। ଫରେଷ୍ଟ ଆଜ୍ଞା ଅଛନ୍, ସର୍ଭେ କରାହେଇଛି ଆଜ୍ଞା, ସେଥିର୍ଲାଗି ଆଇଛୁଁ ଆମେ।
ହାତୀ ତ ଆସିକରି ରହିଗଲେ ପୁରା 10 ଦିନ, ତ ତାଙ୍କୁ ଘଉଡ଼ାଇବା ଲାଗି ବହୁତ ପରିଶ୍ରମ କଲୁ। ମୁଁ ଧନ୍ୟବାଦ ଦେବି ଅଞ୍ଚଳର ଲୋକମାନଙ୍କୁ, ସେମାନେ ବି ଆମକୁ ସାଥ ଦେଲେ ଆଉ ତାଙ୍କର ସହିତ ଆମେ ତାକେ ହାତୀକେ ସ୍ଥାନାନ୍ତରଣ କରିବା ଲାଗି ସଫଳ ହେଲୁ। କିନ୍ତୁ ସ୍ଥାନାନ୍ତର ତ ହେଇଗଲେ, କିନ୍ତୁ କ୍ଷୟକ୍ଷତି ବହୁତ ପରିମାଣରେ କରିଦେଇଛନ୍ ଆଉ ସେଟା ଆମେ ଆକଳନ କରୁଛୁ। ଆଉ ବହୁତ ବହୁତ ଧନ୍ୟବାଦ ଦେମି, ତାମାନେ ଆପ୍ଲାଏ ବହୁତ ଜାଗାରେ କରିଦେଇଛନ୍। ଯେନ୍ମାନେ ଆପ୍ଲାଏ ନାଇଁ କରବାର୍ ଆମେ ତାଙ୍କୁ ଆପ୍ଲାଏ କରବାର୍ ଲାଗି ଟିକେ କହୁଛୁଁ, ଆଉ ଯେନ୍ମାନେ ଆପ୍ଲାଏ କରିଦେଇଛନ୍ ସେଟା ଆମେ ସର୍ଭେ କରୁଛୁଁ। ଆର୍ ଆଜି ଆମେ ଆସିଛୁ ଏଇଟା ପାପି ଗାଁକେ, ଏଇ ଜାଗାରେ ଆମେ ସର୍ଭେ କରୁଛୁଁ ଏଇଟା।